ଶୁନ ଶୁନ ଗୋ ଶୁନ ଦୂତିକା, ଏ ରାଧାର ଲାଗି ମୁଇଁ ବଉରା ଯଖା, ମତେ ଯା ଦେବୁ ଗୋ ଆନି। ଆର ଦିନ କେତେ ଗଲେ ମରି ଯିମି ଗୋ, ମତେ ଡକ୍ଟର ଦେଲା ନ ଲେଖି। ଦୂତୀ ଗୋ, ଆଗୋ ଦୂତୀ।
କେ ହେଲା?
ଶୁନ ଶୁନ ଗୋ ଶୁନ ଦୂତିକା, ରାଧା ଲାଗି। ଏ ଶୁନ ଶୁନ ଗୋ ଶୁନ ଦୂତିକା, ରାଧା ଲାଗି ମୁଇଁ ବଉରା ଯଖା, ମତେ ଯା ଦେବୁ ଗୋ ଆନି, ମତେ ଯା ଦେବୁ ଗୋ ଆନି, ଆନି, ଆନି। ଆର ଦିନ କେତେ ଗଲେ ମରି ଯିମି ଗୋ, ମତେ ଡକ୍ଟର ଦେଲା ନ ଲେଖି। ଆର ଦିନ କେତେ ଗଲେ ମରି ଯିମି ଗୋ, ମତେ ଡକ୍ଟର ଦେଲା ନ ଲେଖି। ଆଗୋ କରି ମୁଇଁ ରାଧାକେ ପ୍ୟାର, ଜିନ୍ଦଗି ହେଲା ବେକାର। ଗୋପପୁର ସବେ ଜାନି ଗଲେ ନା ଗୋ, ହିନିସ୍ତା ହେବାଟା ତାର। ଏ କରି ମୁଇଁ ରାଧାକେ ପ୍ୟାର, ଜିନ୍ଦଗି ହେଲା ବେକାର। ଗୋପପୁର ସବେ ଜାନି ଗଲେ ନା ଗୋ, ହିନିସ୍ତା ହେବାଟା ତାର। ତୁମେ ଡକ୍ଟର, ତୁମେ ମେଡିସିନ, ଏ ତୁମେ ଚାହିଁଲେ ମୁଇଁ କର୍ମି ଲାଷ୍ଟିଂ।
ସତେ?
ଆଗୋ ଦୂତୀ।
କାଁ ହେଲା ଗୋ?
ତୁମେ ଡାକ୍ତର ବି ଆର୍ ତୁମେ ମେଡିସିନ ବି ଗୋ ଦୂତୀ।
ଆହାରେ ପିଲାର ଗୁଲଗୁଲା।
ତୁମେ ମୋର ସବୁ।
ସତେ?
ତୁମେ ଚାହିଁଲେ ମୁଇଁ ଭଲ ହେଇ ପାରବି ସୁନା।
ମା ଭଲ ହେଇଯିବ?
ହଁ। ନା ରେ ବାବୁ। ଏ ତୁମେ ଡକ୍ଟର, ତୁମେ ମେଡିସିନ, ମୁଇଁ ଚାହିଁଲେ ଗୋ କର୍ମି ଲାଷ୍ଟିଂ। ତୁମେ ଡକ୍ଟର, ତୁମେ ମେଡିସିନ, ତୁମେ ଚାହିଁଲେ ମୁଇଁ କର୍ମି ଲାଷ୍ଟିଂ। ମତେ ଯା ଦେବୁ ଗୋ ଆନି, ଏ ମତେ ଯା ଦେବୁ ଗୋ ଆନି, ଆନି, ଆନି। ଆର ଦିନ କେତେ ଗଲେ ମରି ଯିମି ଗୋ, ମତେ ଡକ୍ଟର ଦେଲା ନା ଲେଖି। ଏ ଆର ଦିନ କେତେ ଗଲେ ମରି ଯିମି ଗୋ, ମତେ ଡକ୍ଟର ଦେଲା ନ ଲେଖି। ଆଗୋ ଦୂତୀ।
କେ ହେଲା ଗୋ?
ତୁମେ ଥରେ ଯାଅ।
ସତେ?
ଇ ଥରେ ଗଲେ ବି ତମର କାହିନୀ ପଠେ ଖବର ସୁନା।
ଆଗୋ ମାମୁଁ।
ହଁ, ହଁ।
ମାଇ ପିଲା ଦେଖ ତ କେନ୍ତା ହଉଛେ ଯେ। ଆଗୋ, ଆ ତୋର କଥାବାର୍ତ୍ତା ଜାନିଛେଁ ମୁଇଁ, ଆ ତୋର କଥାବାର୍ତ୍ତା ଜାନିଛେଁ ମୁଇଁ ରେ ତୋର। ଆଗୋ, ମା କେନ୍ତା ହଉଛ ଯେ? ସତେ? ଆଗୋ ବାବୁ, ଆ ତୋର କଥାବାର୍ତ୍ତା ଜାନିଛେଁ ମୁଇଁ, ତୋର କଥାବାର୍ତ୍ତା ଜାନିଛେଁ ମୁଇଁ ରେ, ତୋର ମୁହେଁ ସରମ ନେଇ, ତୋର ମୁହେଁ ସରମ ନେଇ। ତୋର କଥାବାର୍ତ୍ତା ଜାନିଛେଁ ମୁଇଁ, ତୋର କଥାବାର୍ତ୍ତା ଜାନିଛେଁ ମୁଇଁ ରେ, ତୋର ମୁହେଁ ସରମ ନେଇ, ତୋର ମୁହେଁ ସରମ ନେଇ।
ମଲ ମଲେଇ ଯାଉଛେ। ହୋଏ। ପଇସା ସତେ। ଏ ଭାରତ ଯୁଦ୍ଧ କାଳରେ ଗୋ ଥିଲା ଅର୍ଜୁନ ରଥରେ।
ବେଣୁ ବୃକ୍ଷଟି ପାଇଲେ। ଆଗୋ ଶ୍ଵେତରାଜା ଏକ ଯଜ୍ଞ କରିଲେ, ଯଜ୍ଞ ସମାପତ ହୁଅନ୍ତି ଅଦ୍ଭୁତ। ଆଗୋ ଯଜ୍ଞ ସମାପତ ହୁଅନ୍ତି ଅଦ୍ଭୁତ।
ସତେ।
ବେଣୁ ବୃକ୍ଷଟି ପାଇଲେ ରେ ସଜନୀ, ବେଣୁ ବୃକ୍ଷଟି ପାଇଲେ, ବେଣୁ ବୃକ୍ଷଟି ପାଇଲେ ରେ ସଜନୀ, ବେଣୁ ବୃକ୍ଷଟି ପାଇଲେ। ବାବୁରେ, ଆଗୋ ତାଙ୍କୁ ପାଞ୍ଚ ଧନୁ କଲେ ତିଆର, ଆଗୋ ତାଙ୍କୁ ପାଞ୍ଚ ଧନୁ କଲେ ତିଆର।
ସତେ।
ପିନାକ, ଆଗୋ ପିନାକ ଗାଣ୍ଡିବା ରଜା କୋଦଣ୍ଡ ବୋଲି ଏପରି ପାଞ୍ଚ ପଦକ ରହିଲା ଅତି ସୁସଞ୍ଚ ତାକୁ ଏକ ବଂଶୀ କରି আর ବରୁଣ ଭୁବନେ ରଖିଲେ ଯତନ। ଆଗୋ ବରୁଣ ଭୁବନେ ରଖିଲେ ଯତନ। କୃଷ୍ଣଙ୍କୁ ଦେବା ସାରେ ଗୋ ସଜନୀ, କୃଷ୍ଣଙ୍କୁ ଦେବା ସାରେ।
ଏ ଗୋପପୁରରୁ ଦିଆ ଜହ୍ନ, ଏ କଲା କାନୁ, କଲା କାନୁ, ଏ କଲା କାନୁ କଲା ବରନ, ଏ ଗୋପପୁରେ, ଗୋପପୁରେ, ଏ ଗୋପପୁରରୁ ଦିଆ ଜହ୍ନ। ଯଦି କୃଷ୍ଣ ତୁମରି ନାମ, କହ ଗେହ୍ଲା କୃଷ୍ଣ ଜନମ। ଯଦି କୃଷ୍ଣ ତୁମରି ନାମ, କହ ଗେହ୍ଲା କୃଷ୍ଣ ଜନମ। କହିଦେଲେ, କହିଦେଲେ, କହିଦେଲେ ଯିବ ସନ୍ଦେହ। ହେ କଲା କାନୁ, କଲା କାନୁ, ହେ କଲା କାନୁ କଲା ବରନ। କେଉଁ ତିଥି ନକ୍ଷତ୍ର ଧରି ଜନ୍ମ ହେଲ ହେ ବଂଶୀଧାରୀ? କେଉଁ ତିଥି ନକ୍ଷତ୍ର ଧରି ଜନ୍ମ ହେଲ ହେ ବଂଶୀଧାରୀ? କହିଦେଲେ, କହିଦେଲେ, କହିଦେଲେ ଯିବ ସନ୍ଦେହ। ହେ କଲା କାନୁ, କଲା କାନୁ, ହେ କଲା କାନୁ କଲା ବରନ। ଆଗ ବାବୁ, ଯଦି ପ୍ରକୃତରେ କୃଷ୍ଣ ମତେ ଡାକିଛ, ତୁମର ଜନ୍ମ ଟିକେ କହିଦବ ବୋଲେ ମୁଇଁ ବିଶ୍ୱାସ କରମି ଯେ ସ୍ୱୟଂ ଭଗବାନ ମତେ ଅଧା ରାତି ଡାକିଛନ୍ ବୋଲି।
ସତେ ବାବୁରେ, ତାହେଲେ କେନ୍ତା କର୍ମା କହିଦେମା ତ।
ସତେ।
ବାବୁ, ପ୍ରଥମରେ ବାବା ଗୋଟେ ପ୍ରଶ୍ନ ପଚାରିଥିଲେ। ବେଣୁଧର ମାୟାଧର ପ୍ରଭୁ ମତେ କିମ୍ପା ଛନ୍ଦ କର।
କଳ୍ପ ସତ୍ୟ ଯୁଗରେ କାଣା ହୋଇଛେ?
ସତେ।
ରାଧା କୃଷ୍ଣ ଜନ୍ମ ହୋଇଛନ୍। ରାଧାଙ୍କର ନାମ ହୋଇଛେ ରାଇ ଏବଂ କୃଷ୍ଣଙ୍କ ନାମ ହୋଇଛେ ଦାମୋଦର ଭଗବାନ। ଯେ ଦାମୋଦର ଭଗବାନକେ ଦିନେ ରାଇ ବୋଇଲେ, ଆଗୋ ରାଇ ବାବୁରେ, ଦାମୋଦର ଭଗବାନକେ ବୋଇଲେ ଦିନେ ରାଇ। ହଁ, କହିଲେ ଆଜ୍ଞା। ବାବୁରେ।
ଆଗୋ।
ଦୂତୀ ଗୋ।
କେ ହେଲା ଗୋ?
ମନ ଦେଇକରି ଶୁଣ।
କହ।
ଆଗୋ ଆଶ୍ଚର୍ଯ୍ୟ ହୋଇନ ତାଙ୍କୁ କହିଲୁ ଗୋ, କେଉଁ କଥା ତୁମକୁ ଛନ୍ଦ କରିଣ। ଆଗୋ ଆଶ୍ଚର୍ଯ୍ୟ ହୋଇଣ ତାଙ୍କୁ କହିଲୁ, କେଉଁ କଥା ଗୋ ତୁମକୁ ଛନ୍ଦ କରିଣ। ଆଗୋ ରାଇ ବୋଇଲେ ଚୋରା ପିରତି କେଉଁ ପ୍ରକାରେ କହ ଝଟତି ଗୋ, ଶୁଣ ମୁଁ କହୁଛି ସଖୀ। ଆ ସ୍ୱାମୀ ସ୍ତ୍ରୀ ମାନରେ ଗୋ ଚୋରା ପ୍ରୀତି ନୁହେଁ। ଆଗୋ ସ୍ୱାମୀ ସ୍ତ୍ରୀ ମାନରେ ଗୋ ଚୋରା ପ୍ରୀତି ନୁହେଁ। ସଜନୀରେ ଗୁମାନୀରେ ସଜନୀରେ ଥାଏ ଅନ୍ୟଠାରେ ଚୋରା ପ୍ରୀତି। ସଜନୀରେ ଗୁମାନୀରେ ଥାଏ ଅନ୍ୟଠାରେ ଚୋରା ପ୍ରୀତି। ଦୂତୀ ଗୋ।
କେ ହେଲା ଗୋ?
ଦାମୋଦର ଭଗବାନ ବୋଲେ ରାଇକେ।
ସତେ।
ଆଗୋ ରାଇ, ତୁମେ ଆମ ତ ବିହା ହୋଇଛୁ, ଆମର ଭିତରେ ଚୋରା ପିରତି ନାଇଁ ହେଇପାରେ। ଯଦି ତୁମେ ସେ ଚୋରା ପିରତି ଚାହୁଁଛ ବେଲେ ଆମକୁ ଆଉ ଗୋଟେ ଯୁଗ ଅପେକ୍ଷା କରିବାକୁ ପଡବା ବୋଇଲେ। କାଇଁ ଯୁଗ? ଆଗୋ ସୁବାହୁ ଦ୍ୱାପରେ ଗୋ ତୁ ହେବୁ ରାଧା, ମୁଁ ଜନ୍ମ ହେମି ଗୋ ହୋଇନ କୃଷ୍ଣ। ବାବୁରେ, ଭଗବାନ କାଇଁ ବୋଇଲେ ଆମକୁ ଆଉ ଗୋଟେ ଯୁଗ ଅପେକ୍ଷା କରିବାକୁ ପଡେ। ଆଗୋ ସୁବାହୁ ଦ୍ୱାପରେ ଗୋ ତୁ ହେବୁ ରାଧା, ଆଗୋ ମୁଁ ହେବି ଜନ୍ମ ଗୋ ମାନ୍ୟରେ ହେମା ମାଇ ଭଣଜା। ଚୋରା ପିରତି ହେବ ବଡ ମଜା ଗୋ, ଗୋପରେ ସିନା ଜାଣିବେ। ଆଗୋ ମାଇ ଭଣଜା ଯେ ସ୍ୱାମୀ ସ୍ତ୍ରୀ ଜାଣ। ଆଗୋ ମାଇ ଭଣଜା ଯେ ସ୍ୱାମୀ ସ୍ତ୍ରୀ ଜାଣ।
ସତେ।
ରାମା ବର ଗଲା ଧାର ସୁନା ମୋର, ତେଣୁ ରାଧା ଠାରେ ଶ୍ରଦ୍ଧା ମୋର।